ଜିଲ୍ଲା ଟାଙ୍ଗୀ ବ୍ଲକ ଟାଙ୍ଗୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଛାତ୍ରଛାତ୍ରୀମାନେ ମଧ୍ୟାନ୍ନ ଭୋଜନ ଖାଇଥିଲେ। ଖାଦ୍ୟ ଖାଇସାରିବା ପରେ ସେଥିମଧ୍ୟରୁ କେତେଜଣ ଛାତ୍ରୀ ବାନ୍ତି କରିବା ସହ ମୁଣ୍ଡ ବୁଲାଇ ହୋଇ ଗୁରୁତର ହୋଇପଡ଼ିଥିଲେ। ଛାତ୍ରୀମାନଙ୍କର ଏଭଳି ଅବସ୍ଥା ଦେଖି ବିଦ୍ୟାଳୟର ଶିକ୍ଷକମାନେ ତୁରନ୍ତ ପିଲାମାନଙ୍କୁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏବେ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଗୁରୁତର ହୋଇଥିବା ଛାତ୍ରୀମାନଙ୍କୁ ମେଡିକାଲ ପକ୍ଷରୁ ଇଞ୍ଜେକ୍ସନ ମଧ୍ୟ ଦିଆଯାଇଛି। ଏବେ ଛାତ୍ରୀମାନଙ୍କର ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ନିରାକର ବାଲକୋଶୀ, ଓଡ଼ିଶା ମୋବାଇଲ ଟିଭି।
ପିଲା ଖାଇଲା ପରେ ପେଟ କୌଣସି କହିଲେ ମେଡ଼ିକାଲ ଆଣିଲୁ।
କେତେ ପିଲା ସାର୍ ଅସୁସ୍ଥ ହେଇଛନ୍ତି? କ'ଣ ହେଇଛି ଅନୁମାନ କରୁଛନ୍ତି?
ପିଲା ପେଟ ଖରାପ ହେଲା ପରେ ମେଡ଼ିକାଲ ପରେ ଆମେ ଇମିଡ଼ିଏଟ୍ ନେଇ ଆସିଲୁ। ବିଶେଷ କିଛି ଅବଗତ ହେଇନୁ।
ଏ ପିଲାର ଅବସ୍ଥା କେମିତି ଅଛି?
ଭଲ ଅଛି।